ନମଃ ଶିବାୟ। ହେ ଶ୍ରୋତୃମଣ୍ଡଳୀ, ଆଜି ମୁଁ ଆପଣଙ୍କ ସମ୍ମୁଖରେ ସମାଜର ପରିବର୍ତ୍ତନ ପାଇଁ ଗୋଟିଏ ଗପ କହିବି। ଆପଣମାନେ ନିଜର ମତାମତ ଦେବେ ଓ ଆମେ ଅଗ୍ରସର ହେବା। ବ୍ରାହ୍ମଣ ଶାସନ ମୌଜା ସମସ୍ତ ଗ୍ରାମବାସୀ ଶାସ୍ତ୍ରଜ୍ଞ ଓ ମନ୍ତ୍ରଦ୍ରଷ୍ଟା। ପୂଜା ପାଠ, ଯାଗ ଯଜ୍ଞ, ହୋମ ଆହୁତିରେ ଗ୍ରାମର ପରିବେଶ ସୁଗନ୍ଧିତ। ସମସ୍ତ ଲୋକ ପ୍ରାୟ ଜ୍ଞାନୀ। ପବିତ୍ର ଘୃତ ଗନ୍ଧ ସର୍ବତ୍ର ପରିବ୍ୟାପ୍ତ। ଏହିପରି ଏକ ଗ୍ରାମରେ ଦୁଇ ପରିବାର। ଚପଳା ଛନ୍ଦାର ସ୍ୱାମୀ ମଧୁବ୍ରତ ଓ ମନ୍ଦାକ୍ରାନ୍ତାର ପତି ମକରନ୍ଦ। ଦୁଇ ବାଲ୍ୟବନ୍ଧୁ, ଉଭୟ ସଂସ୍କୃତଜ୍ଞ ତଥା କଥା କଥାକେ ଶ୍ଲୋକ ପଢ଼ି ସମସ୍ୟାର ସମାଧାନ କରିବାରେ ଦୁହେଁ ଓସ୍ତାଦ ଥିଲେ। ଉଭୟେ ମଧ୍ୟ ଶିକ୍ଷିତ ଓ ସରକାରୀ ଚାକିରିଆ। ମଧୁବ୍ରତ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଓ ମକରନ୍ଦ ଜଣେ ଶିକ୍ଷିତ ଶିକ୍ଷକ। ଉଭୟେ ଜାଣିଥିଲେ, ଅଧମାଃ ଧନମିଚ୍ଛନ୍ତି ଧନମାନଂ ଚ ମଧ୍ୟମାଃ, ଉତ୍ତମାଃ ମାନମିଚ୍ଛନ୍ତି ମାନ ହି ମହତମ ଧନମ୍। ଏହି ଶ୍ଲୋକର ଅର୍ଥ ବୁଝାଇ ମଧୁବ୍ରତ ପତ୍ନୀ ଚପଳା ଛନ୍ଦାକୁ କହିଲେ, ପ୍ରିୟେ, ସମାଜର ଜନତାଙ୍କୁ ଅଧମ, ମଧ୍ୟମ ଓ ଉତ୍ତମ ଶ୍ରେଣୀରେ ତିନି ଭାଗ କରାଯାଇଛି। ଯେଉଁମାନେ କେବଳ ଧନ କାମନା କରନ୍ତି, ସେମାନେ ଅଧମ। ଯେଉଁମାନେ ସମ୍ମାନ ଓ ଧନ ଉଭୟ ଚାହାନ୍ତି, ସେମାନେ ମଧ୍ୟମ ଏବଂ ଯେଉଁମାନେ କେବଳ ସମ୍ମାନ ଲୋଡ଼ନ୍ତି, ସେମାନେ ଉତ୍ତମ ଶ୍ରେଣୀର ଲୋକ ଅଟନ୍ତି। ଏଣୁ ମୁଁ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ, ସ୍ୱଳ୍ପ ଦରମା, ତୁମ ମନଲାଖି ଅଳଙ୍କାର ଗଢ଼ିଦେବା ମୋ ଦ୍ୱାରା ସମ୍ଭବ ନୁହେଁ। ତୁମେ କୁହ, ମୁଁ କେଉଁ ସ୍ତରର ହେବା ଉଚିତ, ଅଧମ, ମଧ୍ୟମ ନା ଉତ୍ତମ? ଚପଳା ଛନ୍ଦା କହିଲା, ସ୍ୱାମୀ ଶୁଣ। ଯସ୍ୟାସ୍ତି ବିତ୍ତಂ ସ ନରଃ କୁଳୀନଃ ସ ପଣ୍ଡିତଃ ସ ଶ୍ରୁତବାନ୍ ଗୁଣଜ୍ଞ ସ ଏବ ସୁଧୀ ସ ଚ ଦର୍ଶନୀୟ ସର୍ବେ ଗୁଣା କାଞ୍ଚନମାଶ୍ରୟନ୍ତି। ଯାହାର ଧନ ଅଛି, ତାହାର ସମସ୍ତ ଗୁଣ ଅଛି ଆଉ ସମସ୍ତେ ତାର ଅଧୀନ। ସେ ହିଁ ଉଚ୍ଚ ବଂଶଜ, ସେ ପଣ୍ଡିତ, ସେ ଶାସ୍ତ୍ରଜ୍ଞ, ସେ ଜ୍ଞାନୀ, ସେ ଉତ୍ତମ ଶ୍ରୋତା ଓ ବକ୍ତା, ସେ ସୁନ୍ଦର, କାରଣ ସମସ୍ତ ଗୁଣ ଧନକୁ ଆଶ୍ରୟ କରିଥାନ୍ତି। ଦରିଦ୍ର ପୁରୁଷ ଯେତେ ଉଚ୍ଚ ଶିକ୍ଷିତ, ଉଚ୍ଚ ବଂଶଜ, ସୁନ୍ଦର ଓ ଭଦ୍ର, ନମ୍ର, ଉଦାର ହେଲେ ବି ବଞ୍ଚିବା ପାଇଁ ସେ ଧନିକର ଦ୍ୱାରସ୍ଥ ହୋଇଥାଏ। ଏହା ସମସ୍ତ ବୁଦ୍ଧି ବିଦ୍ୟା ଖଟାଇ ସ୍ଥିର କରି ଭାବି ଲାଞ୍ଚ ନେଇ ଧନ ରୋଜଗାର କର। ସମସ୍ତେ ଗଛ ଚଢ଼େଇ ଦେବେ, କେହି ଓହ୍ଲାଇ ଦେବେ ନାହିଁ। ସମସ୍ତେ କହିବେ ଗଙ୍ଗା ଯା, ତୀର୍ଥ କର, କେହି 2 ଟଙ୍କା ଦେବେନି। ଏଣୁ ଏ ବୟସରେ ତୁମେ ରୋଜଗାର ନ କଲେ ବାର୍ଦ୍ଧକ୍ୟରେ, ଅର୍ଥାତ୍ ଚାକିରି ଗଲା ପରେ ବଞ୍ଚିବା କେମିତି? ସୁତରାଂ ମୋ କଥା ମାନ, ଧନ ରୋଜଗାର କର। ସଂସର୍ଗଜା ଦୋଷ ଗୁଣା ଜାୟନ୍ତେ। ସ୍ତ୍ରୀ ସହିତ ବାରମ୍ବାର ଏହି ଆଲୋଚନା କରି ଶେଷରେ ସେ ସ୍ୱାର୍ଥପର ଲାଞ୍ଚୁଆ ହୋଇଗଲା। ଆମେ ଯାହା ସହ ଗପିବା, ଯାହା ସହ ମିଶିବା, ତାହାର ଦୋଷ ବା ଗୁଣ ସମ୍ଭବତଃ ଆମ ଉପରେ ନିଶ୍ଚୟ ପଡ଼ିବ। ବ୍ରାହ୍ମଣ ଶାସନର ସନ୍ତାନ ମଧୁବ୍ରତ ଚପଳା ଛନ୍ଦାର ପ୍ରରୋଚନାରେ ଅନ୍ୟାୟ କରି ଧନ ରୋଜଗାର କରିବା ପାଇଁ ନିଷ୍ପତ୍ତି ନେଲା। ଏ ଦୁଃଖର କଥା ଯେ ତା ଉପରେ ତା ପିତାମାତାଙ୍କର କୌଣସି ସୁପ୍ରଭାବ ପଡ଼ିଲା ନାହିଁ। ଏଥିପାଇଁ କୁହାଯାଇଛି, ନାରୀ ବସାହା ମାନବା ବୁଦ୍ଧିହୀନା ବିନଶ୍ୟନ୍ତି। ଯେଉଁମାନେ ନିର୍ବୁଦ୍ଧିଆ, ସେମାନେ ସ୍ୱତନ୍ତ୍ର ଭାବରେ ନିଜ ବୁଦ୍ଧିର ବିନିଯୋଗ ନ କରି ପରବୁଦ୍ଧିରେ ପରିଚାଳିତ ହୋଇଥାନ୍ତି। ଅନ୍ୟ ଏକ ପରିବାର, ମନ୍ଦାକ୍ରାନ୍ତା ଓ ମକରନ୍ଦ। ପୂର୍ବୋକ୍ତ ଶ୍ଲୋକର ଆଲୋଚନା କଲେ, ଅଧମା ଧନମିଚ୍ଛନ୍ତି ଇତ୍ୟାଦି। ମନ୍ଦାକ୍ରାନ୍ତା କହିଲା, ସ୍ୱାମୀ, ଶେଷ ଧାଡ଼ିର ଅର୍ଥ କଲ, ଉତ୍ତମା ଧନମିଚ୍ଛନ୍ତି ମାନ ହି ମହତମ ଧନମ। ଏହାର ଅର୍ଥ ଉତ୍ତମ ସ୍ତରର ଲୋକେ କେବଳ ସମ୍ମାନ କାମନା କରିଥାନ୍ତି, କାରଣ ସମ୍ମାନ ମହାତ୍ମାମାନଙ୍କର ଧନ ଅଟେ। ଏହାପରେ ମନ୍ଦାକ୍ରାନ୍ତା କହିଲେ, ହେ ପତିଦେବ, ଆମେ ଏପରି କାମ କରିବା ଯହିଁରେ ସମ୍ମାନ ଲାଭ ହେବ। କାରଣ କୀର୍ତ୍ତିମାନ ଦୀର୍ଘଜୀବୀ, ଅର୍ଥାତ୍ କୀର୍ତ୍ତିମାନ ଲୋକ ଅମର ଅଟେ। କବି କହିନାହାନ୍ତି, ମାଟି ଦେହ ତବ ଗ୍ରାସିଛି ଶ୍ମଶାନ, ଯଶ ଦେହେ ତୁମେ ଚିର ଆୟୁଷ୍ମାନ। ବ୍ୟକ୍ତି ଓ ସମାଜ ଗଢ଼ିବା ପାଇଁ ଆମର କର୍ତ୍ତବ୍ୟ ଅଛି। ଆମେ ଶିକ୍ଷକ, ଇଏ ସମାଜର ମେରୁଦଣ୍ଡ। ମା କୁରୁ ଧନ ଜନ ଯୌବନ ଗର୍ବମ। ଧନ ରହିବନି, ଚାଲିଯିବ, ସମ୍ମାନ ରହିବ। ପୁଅ, ନାତି, ଅଣନାତି ପର୍ଯ୍ୟନ୍ତ ସମସ୍ତେ ଝୁରି ହେବେ। ହରତି ନିମେଷାତ କାଳ ସର୍ବମ। ଧନ ଜନ ଯୌବନ ପ୍ରତି ଲୋଭ ପ୍ରକାଶ କରୁଥିବା ଲୋକ ମୂର୍ଖ ଅଟେ। କାଳକୁ ସମୟ କହନ୍ତି, ସେ ନିମିଷକ ମଧ୍ୟରେ ସବୁ ପରିବର୍ତ୍ତନ କରିଦିଏ। ବ୍ରାହ୍ମଣ ଶାସନ ଗ୍ରାମର ସନ୍ତାନ ମକରନ୍ଦ ଉପରେ ପିତାମାତାଙ୍କର ପ୍ରଭାବ ପଡ଼ିଥିଲା। ପ୍ରତ୍ୟୁତ୍ପନ୍ନା ମନ୍ଦାକ୍ରାନ୍ତା ତାଙ୍କୁ ଧର୍ମ କାର୍ଯ୍ୟ କରିବା ପାଇଁ ସାଧୁ ପରାମର୍ଶ ଦେଇ ପତ୍ନୀ ଶବ୍ଦର ସମ୍ମାନ ରଖିଲା। ପତନାତ ତ୍ରାୟତେ ଯା ସା ପତ୍ନୀ। ସ୍ୱାମୀକୁ ପତନରୁ ରକ୍ଷା କରିବା ଭାର୍ଯ୍ୟାର କର୍ତ୍ତବ୍ୟ। ପତ୍ନୀ ପୁଣି କହିଲେ, କାନ୍ତ, ଏହା ଏକାନ୍ତ ସତ୍ୟ ଯେ ଶ୍ରୀମଦ୍ ଗୀତା କହିଛି, ସ୍ୱଧର୍ମେ ନିଧନମ ଶ୍ରେୟଃ ପରଧର୍ମ ଭୟାବହ। ଏଣୁ ଯାହା ନିଷ୍ପତ୍ତି ମିଳୁଛି, ନିଜ ବିବେକକୁ ପଚାର, ଆମର କର୍ମ କ'ଣ, ଆମର ଧର୍ମ କ'ଣ? ତୁମେ ଶିକ୍ଷକ ଧର୍ମକୁ ସୁଚାରୁ ରୂପେ ପାଳନ କର। ଏତଦ୍ୱାରା ଶିଷ୍ୟ ମହଲରେ ଓ ଜନଜଗତରେ ତୁମେ ପୂଜ୍ୟ ହେବ, ବହୁ ଦିନ ପାଇଁ ଅକ୍ଷୟ କୀର୍ତ୍ତିର ଅଧୀଶ୍ୱର ହେବ। ଆସନ୍ତା କଥା।